ଏଜୁକେସନ୍ ଆଣ୍ଡ ଏଗ୍ରିକଲଚର ଦୁଇଟା ମେରୁଦଣ୍ଡ of the progress in Odisha. ଓଡ଼ିଶାର ପ୍ରୋଗ୍ରେସର ଦୁଇଟା ମେରୁଦଣ୍ଡ ହେଉଛନ୍ତି ଏଜୁକେସନ୍ ଆଉ ଏଗ୍ରିକଲଚର। ନମ୍ବର ୱାନ୍ ନେଉଛି ଏଗ୍ରିକଲଚର। ମୌସୁମୀର ଆଗମନ ହେଇସାରିଲାଣି, କିନ୍ତୁ ମାର୍କେଟରୁ ବର୍ଷା ଗାୟବ। ଏଇ ବର୍ଷ ମରୁଡ଼ି ହେବାର ଚାନ୍ସ ଅଛି, ଯେଉଁଥିପାଇଁ ଗୋଟେ ଚାଷୀ କ୍ରପ୍ ଇନ୍ସୁରାନ୍ସରୁ କେମିତି କରି ତାର ଲସ୍ ଗୁଡ଼ା ରିକଭର କରିପାରିବ, ସୁଲଭ ମୂଲ୍ୟରେ ଡ୍ରଟ୍ ରେଜିଷ୍ଟାନ୍ସ ମରୁଡ଼ି ପ୍ରତିରୋଧକ ବିହନ ପାଇପାରିବ, ଆଉ ସେଇ ବିହନ ପାଇଁ ଉପଯୁକ୍ତ ସାର, ଉପଯୁକ୍ତ ପେଷ୍ଟିସାଇଡ୍ କେମିତିକିରି ପାଇପାରିବ, ୟା ଉପରେ କେତେ ଦୂର ପର୍ଯ୍ୟନ୍ତ ତର୍ଜମା ହେଲାଣି? ମୋତେ ତ ଲାଗୁନି। ଆଉ ଆପଣମାନେ କହିବେ, ବାଇଚାନ୍ସ ଡେଲି ଗୁଡ୍ସର ରେଟ୍ ବଢ଼ିଗଲେ ଏମିତି ହୁଏ, ଏମିତି କେତେବେଳେ କେମିତି ହୁଏ। ବେଲଜ୍ଜା ହେଇକିରି, ରିସୋର୍ସ ଥାଇକିରି, ପୋଟେନ୍ସିଆଲ ଥାଇକିରି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ଏବେ ଏଫେକ୍ଟ ହେବାକୁ ଯାଉଛି। ଗ୍ରାଉଣ୍ଡ ଲେଭେଲରେ ଯାଇକିରି କେତେ ଜଣ କାମ କରୁଛନ୍ତି, ଦୟା କରିକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। କେତେଟା ଡିପ୍ଲୋମାଟ୍, ଇଲେକ୍ଟେଡ୍ ଡିପ୍ଲୋମାଟ୍ ଗ୍ରାଉଣ୍ଡ ଲେଭେଲରେ ଯାଇକିରି କାମ କରୁଛନ୍ତି, ମୋତେ ଦୟା କରିକି କମେଣ୍ଟ ସେକ୍ସନରେ ଲେଖନ୍ତୁ। ସେକେଣ୍ଡଲି ହେଲା ଏଜୁକେସନ୍। 10th, +2 ପିଲାଗୁଡ଼ା ପାସ୍ କଲେ, ପାସ୍ ହେଲା ପରେ ତାଙ୍କର next stage of higher education ନେବେ। 10th pass ହେଇଥିବା ପିଲା +2 ଫାର୍ଷ୍ଟ ଇୟର୍ରେ ଜଏନ୍ କରିବ। କେମିତିକିରି ସ୍ମୁଥଲି ମେଧାବୀ ଛାତ୍ର ଗୁଡ଼ା ଜଏନ୍ କରିବେ ଆଉ ଅର୍ଥ ଅଭାବରୁ କେହି ଜ୍ଞାନରୁ ବର୍ଜିତ ନ ହଉ, ତା ଉପରେ କେତେ ଦୂର ପର୍ଯ୍ୟନ୍ତ ଆପଣମାନେ କାମ କଲେଣି? ମେଧାବୀ ଛାତ୍ର ଗୁଡ଼ା ଅର୍ଥ ଅଭାବରୁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ହେବାରୁ ବଞ୍ଚିତ ହେଉଛନ୍ତି, ତା ଉପରେ କେତେ ଦୂର ପର୍ଯ୍ୟନ୍ତ ଆପଣମାନେ କାମ କରୁଛନ୍ତି? ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରାଇମେରୀ ଏଜୁକେସନର ଅବସ୍ଥା କେଉଁ ପ୍ରକାରର ତଳ ଲେଭେଲରେ ଅଛି, ମୋଠୁ ବେଟର ଆପଣମାନଙ୍କୁ ଜଣା। ତା ଉପରେ କେତେ ଦୂର ପର୍ଯ୍ୟନ୍ତ କାମ ହେଲାଣି? ଇଲେକ୍ଟେଡ୍ ହଉ ହଉ ସର୍କିଟ୍ ହାଉସ୍ ଗୁଡ଼ାର ଏସି ରୁମ୍ରେ ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ବସୁଛନ୍ତି, ଅମଳାୟାନର ମେମ୍ବରମାନଙ୍କ ସହିତ ମିଟିଂ ଚାଲିଲାଣି, କିନ୍ତୁ ଗ୍ରାଉଣ୍ଡକୁ ଯାଇକିରି ଏଇ ଦୁଇଟା କ୍ଷେତ୍ରରେ, ଯେଉଁଟା ମେନ୍ ମେରୁଦଣ୍ଡ ଅଫ୍ the Odisha economy, ଓଡ଼ିଶାର ଅର୍ଥନୀତିକ ବିକାଶ ପାଇଁ, ଓଡ଼ିଶାର ଅର୍ଥନୀତିକ ବିକାଶ ପାଇଁ ଏଇ ଦୁଇଟା ମେରୁଦଣ୍ଡ, ଚାଷ ଓ ପାଠପଢ଼ା, ଯେଉଁଟା ପିଲାଗୁଡ଼ା ପଛେଇଲେଣି, ତା ଉପରେ କେତେ ଦୂର ପର୍ଯ୍ୟନ୍ତ ଆପଣମାନେ କାମ କରୁଛନ୍ତି ଗ୍ରାଉଣ୍ଡରେ, ଟିକେ ଦୟା କରିକି କମେଣ୍ଟରେ ଲେଖନ୍ତୁ। ହାଇ ଏକ୍ସପେକ୍ଟେସନ୍ ରହିବ, କାହିଁକି ବାହାର ରାଜ୍ୟ ଯେଉଁ ସ୍ପିଡ଼ରେ ଗ୍ରୋଥ୍ କରୁଛନ୍ତି, ସେଇଟା ଦେଖିକିରି ଆମମାନଙ୍କର ବି ଇଚ୍ଛା ହେଉଛି ଆମେ ସେ ଟାଇପ୍ର ଗ୍ରୋଥ୍ ହଉ। ଆଉ ସେଇ ଦାୟିତ୍ୱଟା ଆମର ଇଲେକ୍ଟେଡ୍ ଡିପ୍ଲୋମାଟ୍ ଆଉ ଆପଏଣ୍ଟେଡ୍ ବ୍ୟୁରୋକ୍ରାଟ୍ସ ମାନଙ୍କର।
ହାଇ ଆମାଉଣ୍ଟ ଅଫ୍ ଟ୍ୟାକ୍ସ ଗୋଟେ ଗୋଟେ କମନ୍ ମ୍ୟାନ୍ ଦେଉଛି, ଆଉ ତାକୁ ଇଜ୍ଜତରେ ଗ୍ରହଣ କରିକିରି ଏଗ୍ରିକଲଚର ଆଉ ଏଜୁକେସନ୍ ଉପରେ ବହୁତ ସ୍ପିଡ଼ରେ କାମ ହେବା ଉଚିତ, so that we can move towards a progressive democracy. ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ ଫର୍ ଚେତନା। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ସେତିକି ଦେର ପର୍ଯ୍ୟନ୍ତ ଡିପ୍ଲୋମାଟ୍ସ ଆଉ ବ୍ୟୁରୋକ୍ରାଟ୍ସ ମାନଙ୍କ କାନରେ ଆମର ଚେତନା ପଶାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।